ପିଲେ, ଆଜି ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସାମାଜିକ ବିକାଶର ମହିଳା ବିକାଶ କଥା ପୁଣି କହିବା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାର ପଡ଼େ, ବୋର୍ଡ଼ କ୍ୱେଶ୍ଚନ୍ ବାରମ୍ବାର ମୁଁ ଦେଖିଛି। ଏହାର ଦୁଇ ପ୍ରକାର, ଗୋଟେ ହେଉଛି ମିଶନ ଶକ୍ତି ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ, ବା ତାର ଅରେ ଆସେ ମିଶନ ଶକ୍ତି ଯୋଜନା କେବେ ଗଠନ ହୋଇଥିଲା, ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ପିଲେ, ବାରମ୍ବାର କହୁଛି, ଏ ପ୍ରଶ୍ନଟା ପରୀକ୍ଷାରେ ପଡ଼େ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ମିଶନ ଶକ୍ତି କହିଲେ ତୁମେ ଜାଣ, ସମସ୍ତେ ଜାଣ, କିନ୍ତୁ ଲେଖିବା ଦରକାର ନା। ମିଶନ ଶକ୍ତି ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ ଶକ୍ତି ଯୋଜନା ଆରମ୍ଭ କରାଯାଇଥିଲା। ଏହା 2001 ମସିହା ମାର୍ଚ୍ଚ 8ରେ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଥିଲା। ଓଡ଼ିଶା ସରକାର 2001 ମାର୍ଚ୍ଚ 8ରେ ମିଶନ ଶକ୍ତି ଯୋଜନା ଆରମ୍ଭ କରିଥିଲେ। ତୃତୀୟ କଥା କୁହାଯାଉଛି ଯେ ମିଶନ ଶକ୍ତି କାହିଁକି ହେଲା ନା, ମହିଳାମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ଏବଂ ଏହା ଉତ୍ତର ପାଇଗଲେ ଯେ ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ନା, ମହିଳା ସ୍ୱୟଂ ସହାୟକ ଦଳ ଗଠନ କରି ସେମାନଙ୍କର ସଂରକ୍ଷଣ, ପ୍ରସାର ଏବଂ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ, ଯେମିତି କାମ କରିବା, କୁକୁଡ଼ା ଚାଷ କରିବା, ଛତୁ ଚାଷ କରିବା, ବୁଣିବା, ବୁଣା ସୂତାରେ ବୁଣିବା, ଋଣ ପ୍ରଦାନ କରିବା, ଋଣ ଯୋଗାଇ ଦେବା, ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା, ସହାୟତା କରିବା ମିଶନ ଶକ୍ତିର ଲକ୍ଷ୍ୟ। ମନେ ରଖିବ ଛୁଆ, ଲକ୍ଷ୍ୟ ଉଦ୍ଦେଶ୍ୟ ପରୀକ୍ଷାର ନିଶ୍ଚିତ ପଡ଼େ। ଏଇଟା 2 ମାର୍କିଆ ପଡ଼େ। ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ହେଉଛି ଏହାର ଉଦ୍ଦେଶ୍ୟ। ଲକ୍ଷ୍ୟ ହେଉଛି କ'ଣ ନା, ସ୍ୱୟଂ ସହାୟକ ଦଳର ସଂରକ୍ଷଣ, ପ୍ରସାର, ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ, ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ, ଋଣ ଯୋଗାଇ ଦେବା, ସେମାନଙ୍କ କାର୍ଯ୍ୟକଳାପର ତଦାରଖ କରିବା ଏବଂ ନୂତନ ସହାୟକ ଗୋଷ୍ଠୀ ଗଠନ କରିବା ହେଉଛି ମିଶନ ଶକ୍ତିର ମୂଳ ଲକ୍ଷ୍ୟ। ଏବଂ କେବେ ହେଇଥିଲା? ଯଦି କେବେ ହେଇଥିଲା, 2001 ମାର୍ଚ୍ଚ 8କୁ ଏଇଟା ଆରମ୍ଭ ହେଇଥିଲା ଓଡ଼ିଶାରେ। ଆଉ ମନେ ରଖିବ, ମିଶନ ଶକ୍ତି ଯୋଜନା କେବେ ହୋଇଥିଲା, ଏହାର ଉଦ୍ଦେଶ୍ୟ, ଏହାର ଲକ୍ଷ୍ୟ, ଏ ପରୀକ୍ଷାର ପଡ଼େ, 2 ମାର୍କିଆ ପଡ଼େ, ନଚେତ୍ ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ତେଣୁ ମନେ ରଖିବ, ଭିଡ଼ିଓଟାକୁ ଥରେ ଦୁଇଥର ଦେଖିବ, ଦେଖିକି ମନେ ରଖିବ। ପଏଣ୍ଟ ଲେଖିଦେଇଛି, ଦେଖି ସାରିଲା ପରେ କମେଣ୍ଟ କରିବ କେମିତି ହେଲା, ଆଉ ଲାଇକ୍ ଓ ସବସ୍କ୍ରାଇବ୍ କରିବ।